ତେଲେଙ୍ଗାନା ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆହତ। ହାଇଦ୍ରାବାଦ ଇରାବଳି ସ୍ଥିତ ଫାର୍ମ ହାଉସ୍ରେ ଖସି ପଡ଼ିବା ଯୋଗୁଁ ତାଙ୍କୁ ଗତକାଲି ରାତି 2ଟା ସମୟରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେ ଚନ୍ଦ୍ରଶେଖର ରାଓଙ୍କ ଅଣ୍ଟା ହାଡ଼ରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତାଙ୍କ ଅଣ୍ଟାରେ ଅସ୍ତ୍ରୋପଚାର ହୋଇପାରେ ବୋଲି ଡକ୍ଟର ପରାମର୍ଶ ଦେଇଛନ୍ତି। 69 ବର୍ଷୀୟ କେ ଚନ୍ଦ୍ରଶେଖର ରାଓ ବିଧାନସଭା ନିର୍ବାଚନରେ ଦଳର ପରାଜୟ ପରେ ଗତ 3 ଦିନ ଧରି ନିଜ ଦଳର ନେତା ଓ ପ୍ରଶଂସକଙ୍କୁ ସାକ୍ଷାତ କରୁଥିଲେ। ଗତକାଲି ବି ସେ କିଛି ଲୋକଙ୍କୁ ସାକ୍ଷାତ କରିଥିଲେ। ଏହି ସମୟରେ ଘରେ ପଡ଼ିଯାଇଥିଲେ କେ ଚନ୍ଦ୍ରଶେଖର ରାଓ। 2014ଠୁ 23 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ବିଧାନସଭା ନିର୍ବାଚନରେ କଂଗ୍ରେସଠାରୁ ହାରିବା ପରେ କେସିଆର୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେଲେଙ୍ଗାନାର ଗାଜୱେଲ ଆସନରୁ ଚଳିତ ନିର୍ବାଚନରେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି କେସିଆର୍। ଭାରତୀୟ ରାଷ୍ଟ୍ର ସମିତି ବିଧାନସଭା ନିର୍ବାଚନରେ 39 ସିଟ୍ରେ ବିଜୟ ସହିତ ବିରୋଧୀ ଦଳର ସ୍ଥାନ ନେଇଛନ୍ତି।